ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମ ସପ୍ତାହ। ଫେବୃଆରୀ 7 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରେମ ସପ୍ତାହ ପ୍ରଥମ ଦିନ ହେଉଛି ରୋଜ୍ ଡେ ବା ଗୋଲାପ ଦିବସ। କୁହାଯାଏ ଗୋଲାପ ହେଉଛି ପ୍ରେମର ପ୍ରତୀକ। ଏଥିସହ ସମ୍ପର୍କକୁ ଦୃଢ଼ କରିବା ପାଇଁ ଫୁଲର ମହତ୍ତ୍ୱ ଅଧିକ। ତେଣୁ ପ୍ରଥମ ସପ୍ତାହ ଆରମ୍ଭ ଏହି ରୋଜ୍ ଡେ ବା ଗୋଲାପ ଦିଆନିଆରୁ ହୋଇଥାଏ। ତେବେ ଖାଲି ଲାଲ ନୁହେଁ, ଅନେକ ରଙ୍ଗର ଗୋଲାପ ଫୁଲର କିଛି ଅର୍ଥ ଭିନ୍ନ ରହିଛି। ଆସନ୍ତୁ ଜାଣିବା ଗୋଲାପ ଦିବସ ଅବସରରେ ଭିନ୍ନ ରଙ୍ଗର ଫୁଲର କ'ଣ ମହତ୍ତ୍ୱ ରହିଛି। ହଳଦିଆ ରଙ୍ଗର ଗୋଲାପ ଫୁଲକୁ ବନ୍ଧୁତ୍ୱର ପ୍ରତୀକ ଭାବେ ବ୍ୟବହାର କରାଯାଏ। କୌଣସି ସ୍ଥାନରେ ଆମେ ଯଦି ବନ୍ଧୁତ୍ୱ ସମ୍ପର୍କକୁ ଆରମ୍ଭ କରିବାକୁ ଚାହିଁବା, ତେବେ ଆମେ ହଳଦିଆ ଗୋଲାପ ଦେଇ ଏହି ସମ୍ପର୍କକୁ ଆରମ୍ଭ କରିବା ପୂର୍ବରୁ ମଜବୁତ କରିପାରିବା। ରୋଗରେ ପଡ଼ିଥିବା ଲୋକର ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ହଳଦିଆ ରଙ୍ଗର ଗୋଲାପ ଫୁଲ ଦେଇଥାଉ ଆମେ। ଧଳା ରଙ୍ଗର ଗୋଲାପ ଫୁଲକୁ କୌଣସି ସମ୍ପର୍କ ଆରମ୍ଭ ବୋଲି ବିଚାର କରାଯାଇଥାଏ। ସରଳତା ଓ ଶୁଦ୍ଧତାର ପ୍ରତୀକ ଭାବେ ଧଳା ଗୋଲାପକୁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଆମେ ଯଦି କାହା ବିଷୟରେ ଭାବୁଥିବା, ତାଙ୍କୁ ମଧ୍ୟ ଧଳା ଗୋଲାପ ଦେଇପାରିବା। କମଳା ରଙ୍ଗର ଗୋଲାପର ମଧ୍ୟ ନିଜସ୍ୱ କିଛି ଗୁଣ ରହିଛି। ଏହି ରଙ୍ଗ ଗୋଲାପକୁ ଉତ୍ସାହର ପ୍ରତୀକ ଭାବେ ବ୍ୟବହାର କରାଯାଏ। ଲାଲ ରଙ୍ଗର ଗୋଲାପ ବିଷୟରେ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ଏହି ରଙ୍ଗର ଗୋଲାପକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ଆପଣ ଯଦି ଏହି ଭ୍ୟାଲେଣ୍ଟାଇନ୍ସ ଡେରେ କାହାକୁ ବି ନିଜର ମନ କଥା କହିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଗୋଲାପଟି ନେଇ ନିଜ ମନ କଥା ତାଙ୍କୁ ଜଲ୍ଦି କହିଦିଅନ୍ତୁ। ଆଜିକା ରୋଜ୍ ଡେ ସ୍ପେଶାଲ ଏପିସୋଡରେ ତ ଜାଣିଲେ କେଉଁ ରଙ୍ଗର ଗୋଲାପ କ'ଣ ସୂଚାଇଥାଏ। ତ ନେକ୍ସଟ ଏପିସୋଡରେ ପୁଣି ଦେଖା ହବ। ନମସ୍କାର।